ମଥୁରା।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ ଶ୍ରୀମନ୍ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ନାରାୟଣ ନାରାୟଣ ନାରାୟଣ। ବତ୍ସ, ଯାଉଥିଲି ଗଗନ ମଣ୍ଡଳ, ହଠାତ୍ ମୋ ଦୃଷ୍ଟି ପଡ଼ିଲା ଏ ମଥୁରା ରାଜ୍ୟରେ।
ଦେବର୍ଷି, ଦେବର୍ଷି,
ତେଣୁ ଆଉ କାଳ ବିଳମ୍ବ ନ କରି ଛୁଟି ଆସିଲି ତୋରି ନିକଟରେ।
ଦେବର୍ଷି, କିନ୍ତୁ କଣ କୁହନ୍ତୁ ଦେବର୍ଷି?
କିନ୍ତୁ ନାରାୟଣ ନାରାୟଣ ନାରାୟଣ। ନିଶ୍ଚିନ୍ତେ ବସିଛୁ, ଚିନ୍ତା ନାହିଁ ତୋର, ଶୁଣ ବୀର କଂସାସୁର।
ଦେବର୍ଷି,
ନିଶ୍ଚିନ୍ତେ ବସିଛୁ, ଚିନ୍ତା ନାହିଁ ତୋର, ଶୁଣ ବୀର କଂସାସୁର। ଅମୂଲ୍ୟ ସମ୍ପଦ ସମୁଦ୍ର ମନ୍ଥନ ରହିଅଛି ଇନ୍ଦ୍ର ଠାର, ବୀର କଂସାସୁର। ଶୀଘ୍ର ସ୍ୱର୍ଗ ଆକ୍ରମଣ କର ହେ ବୀର କଂସାସୁର। ନାରାୟଣ ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ହଁ ବତ୍ସ,
ପୈତୃକ ସମ୍ପତ୍ତି ବର ରହିଅଛି ଇନ୍ଦ୍ରଦେବ ଠାରେ।
ନିଶ୍ଚିତ ଭାବରେ ବତ୍ସ।
କି କି ଦ୍ରବ୍ୟ ଦେବର୍ଷି?
ଐରାବତ ହସ୍ତି ଉଚ୍ଚୈଶ୍ରବାସ୍ପ ଆଉ ପାରିଜାତ ପୁଷ୍ପ।
ଇନ୍ଦ୍ର,
ଉଚ୍ଚୈଶ୍ରବାସ୍ପ ଐରାବତ ହସ୍ତି ଆଉ ପୁଷ୍ପ ପାରିଜାତ।
ତାପରେ
ରମ୍ଭା ଯେ ମେନକା ତା ସଙ୍ଗେ ଉର୍ବଶୀ, ସିଂହାସନ ଇନ୍ଦ୍ରପଦ, ବୀର କଂସାସୁର। ଆଉ ବିଳମ୍ବ ତୁହି ନ କର ହେ ବୀର କଂସାସୁର। ନାରାୟଣ ନାରାୟଣ ନାରାୟଣ।
ଠିକ କହିଛ ଦେବର୍ଷି। ହୋଇଥିଲା ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲା ଐରାବତ ହସ୍ତି, ପାରିଜାତ ପୁଷ୍ପ, ଉଚ୍ଚୈଶ୍ରବା ଅଶ୍ୱ, ରମ୍ଭା, ମେନକା, ଉର୍ବଶୀ,
ନାରାୟଣ ନାରାୟଣ
ଏ ସମସ୍ତ ପଦାର୍ଥକୁ ନେଇ ଯାଇଛନ୍ତି ଦେବତା ମଣ୍ଡଳୀ। ହେଲେ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲା ହଳାହଳ ଗରଳ, ତାକୁ କେହି ପାନ କଲେ ନାହିଁ। ତୋରି ଇଷ୍ଟଦେବ ଶିବ ହଳାହଳ ଗରଳକୁ ପାନ କରି ନୀଳକଣ୍ଠ ନାମରେ ହୋଇଲେ ନାମିତ।
ନାରାୟଣ ନାରାୟଣ ନାରାୟଣ।
ତାହେଲେ ଦେବର୍ଷି,
ହଁ ବତ୍ସ,
ତ୍ରିଭୁବନ ବିଜୟୀ କଂସ ଆକ୍ରମଣ କରିବ ଇନ୍ଦ୍ରଦେବଙ୍କୁ।
ନିଶ୍ଚୟ ଭାବରେ ବତ୍ସ।
ଉତ୍ତମ ଉତ୍ତମ ପ୍ରସ୍ତାବ ଦେଇଛନ୍ତି ଦେବର୍ଷି ନାରଦ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ।
ଯଶସ୍ୱୀ ଭବ। ଯୁଗ ଯୁଗ ଧରି ଶୋଭା ପାଉଥାଉ ଏ ରାଜମୁକୁଟ ତୋହରି ମସ୍ତକେ। ଶ୍ରୀମନ୍ନାରାୟଣ ନାରାୟଣ।
ପାତ୍ର ମନ୍ତ୍ରୀ ଅନାଦୁଷ୍ଟ। ଠିକ କହିଛନ୍ତି ଦେବର୍ଷି ନାରଦ। ଆକ୍ରମଣ କରିବି ମୁଁ ସ୍ୱର୍ଗପୁରକୁ। କଳେ ବଳେ କୌଶଳେ ରଣରେ ପରାସ୍ତ କରିବି ମୁଁ ଦେବରାଜ ଇନ୍ଦ୍ରେ ଏବଂ ନେଇ ଆସିବି ମୋର ପୈତୃକ ସମ୍ପତ୍ତି। ଅନାଦୁଷ୍ଟ, ଏକ ନୃତ୍ୟ ଗୀତର କର ଆୟୋଜନ।
ରାଜ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଲାଇକ୍ କରନ୍ତୁ ଏବଂ।